ମାଉସୀ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ଅନ୍ୟ ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ। ଆଜି ମୁଁ ଏଇଥିପାଇଁ ଐତିହାସିକ କହୁଛି, ଜମ୍ଭିରାଇ ପଞ୍ଚାୟତର ଯେଉଁ ଇତିହାସ, ସେ ଇତିହାସକୁ ପୁନର୍ଜୀବିତ କରି ଆଜି ଖାଲି ଦକ୍ଷିଣ ବାଲିଆପାଳ ନୁହେଁ, ସମଗ୍ର ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏକ ମଞ୍ଚରେ ସମସ୍ତେ ଏକତ୍ରିତ ହେଇଛୁ, ସିଏ ସମଗ୍ର ନିର୍ବାଚନ ମଣ୍ଡଳୀକୁ ଏକ ବିଶେଷ ବାର୍ତ୍ତା ପଠାଉଛି ଆମର ଏକତା ବା ଐତିହ୍ୟର। ଜମ୍ଭିରାଇ ପଞ୍ଚାୟତ ଖାଲି ଆଜି ନୁହେଁ, ଦୀର୍ଘ ଦିନ ଧରି ଏକ ବିଜୁ ଜନତା ଦଳର ଗଡ଼ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ଯେଉଁ କଥା ମହେଶ୍ୱର ବାବୁ ତାଙ୍କ ବକ୍ତବ୍ୟରେ କହୁଥିଲେ, 2012 ମସିହାରେ ଏଠି 1200 ଭୋଟରୁ ଅଧିକ ଭୋଟ ଲିଡ୍ ଦେଇ ଇଏ ପଞ୍ଚାୟତ ତାର ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଥିଲା। ତା ସହିତ ଆଜି ଗୋଟିଏ ମଞ୍ଚରେ ଆମେ ସଭାପତି ରତ୍ନାକର ବାବୁଙ୍କ ସହିତ ଶ୍ରଦ୍ଧେୟ କାର୍ତ୍ତିକ, ପ୍ରଦୀପ, ଆମର ଅମରେଶ, ତାଙ୍କଠୁ ଆରମ୍ଭ କରି ଯେଉଁ ଆମର ପଣ୍ଡିତ ବାବୁ କଂଗ୍ରେସ ଦଳ ଛାଡ଼ି ଆମ ସହିତ ଆସିଲେ, ଚକ୍ରଧର ବାବୁ ଦଳର ଜଣେ ବରିଷ୍ଠ ନେତା, ଘାଟି ଆନ୍ଦୋଳନଠୁ ଆରମ୍ଭ କରି ଆମ ଦଳର ଜଣେ ପୂଜ୍ୟ ନେତାଙ୍କ ସହିତ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଐତିହ୍ୟତା ଐକତାର ପ୍ରତୀକ, ଇଏ ସମଗ୍ର ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ସନ୍ଦେଶ ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆଜି ଆଉ କେତେଟା ଦିନ ପରେ ନିର୍ବାଚନ। ଜୁନ 1 ତାରିଖ ଦିନ ଆମେ ଓଡ଼ିଶାର ଏକ ନୂଆ ଭାଗ୍ୟ ସୃଷ୍ଟି କରିବା, ଏଥିରେ କାହା ମନରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ଓଡ଼ିଶାବାସୀ ମନସ୍ଥ କରିସାରିଲେଣି। ସ୍ୱାଧୀନ ଭାରତରେ ସେ ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଲଗାତାର ଭାବେ ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ହେଇ। ତେଣୁ ଏଠି ପ୍ରଶ୍ନ ଉଠୁଛି ଆମ ନିର୍ବାଚନ ମଣ୍ଡଳୀର, ଆମ ଅଞ୍ଚଳର ବିକାଶ ବିଷୟରେ। ପ୍ରଥମ ଥର କରି ଭାରତ ସ୍ୱାଧୀନ ହେବା ପରେ ସେ ଜଣେ ମହିଳାକୁ ଦେଇଛନ୍ତି ଇଏ ମାଟିର, ଇଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଶ୍ରୀମତୀ ସୁଭାଷିନୀ ଜେନାଙ୍କୁ। ମୁଁ ନିବେଦନ କରିବି ଯୋଡ଼ ହସ୍ତରେ ଆପଣମାନଙ୍କ ସମସ୍ତଙ୍କୁ, ଆସନ୍ତା ଜୁନ 1 ତାରିଖ ଦିନ ଶ୍ରୀମତୀ ସୁଭାଷିନୀ ଜେନାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ସହିତ ଲେଖାଶ୍ରୀ ମ୍ୟାଡ଼ାମ, ଯିଏକି ଆମର ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ମୁଁ ଆପଣମାନଙ୍କୁ ସବୁ କଥା କହିବି। 5 ମିନିଟ୍ ଭିତରେ ସବୁ କଥା ନିଶ୍ଚିତ ଭାବେ ରଖିବି। ଆମର ସଭାପତି ମହୋଦୟ କହୁଥିଲେ ପେଟ୍ରୋକେମିକାଲ କଥା କହିବେ, ମୁଁ କହିଲି ତାକୁ ସବୁ କଥା କହିବି। ଇଏ ଏକ ପେଟ୍ରୋକେମିକାଲ ଏକ ଦିବା ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ କଂଗ୍ରେସ ଦଳର ଚାଲ। ନିର୍ବାଚନ ଆସିଲେ ପେଟ୍ରୋକେମିକାଲ କଥା ମନେ ପଡ଼ିଯାଏ। ଆପଣମାନଙ୍କୁ 2017ରେ ଆସି ମିଛ କହି ଏଠି ଆପଣମାନଙ୍କର ଭୋଟ ନେଲେ, 2019ରେ ଆସି ମିଛ କହି ଭୋଟ ନେଲେ, 2022ରେ ମିଛ କହି ଭୋଟ ନେଲେ, ପୁଣି 24 ଆସିଲା, ନିର୍ବାଚନ ଆସିଲା, ତାଙ୍କର ପେଟ୍ରୋକେମିକାଲ କଥା ଏକ ମିଥ୍ୟା ଗୁଜବକୁ ଆପଣମାନଙ୍କ ସମ୍ମୁଖକୁ ଆଣି ଭୋଟ ନେବା ହେଉଛି ତାଙ୍କର ଗୋଟେ ଚକ୍ରାନ୍ତ। ବନ୍ଧୁଗଣ, ଏଭଳିଆ କୌଣସି ନିଷ୍ପତ୍ତି ଓଡ଼ିଶା ସରକାର ନେଇନାହାନ୍ତି ଏବଂ ଆଗାମୀ ଦିନରେ ନେବେ ନାହିଁ ମଧ୍ୟ। ଆପଣମାନଙ୍କୁ ଘରୁ ବିତାଡ଼ିତ କରି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 24 ବର୍ଷ ଭିତରେ ଗୋଟିଏ ବି ପ୍ରକଳ୍ପ କରିନାହାନ୍ତି। ଆଉ ଏ ମାଟିରେ ମଧ୍ୟ ଏଭଳି କୌଣସି ପ୍ରସ୍ତାବ ନଥିଲା, ନାହିଁ ଏବଂ ଆଗାମୀ ଦିନରେ ଏଭଳିଆ କୌଣସି ହେବାର ନାହିଁ ମଧ୍ୟ। ଏ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ଏ ପ୍ରତିଶ୍ରୁତି ଦେଇଯାଉଛି ଏବଂ ଯଦି ଏଭଳିଆ କେତେବେଳେ ପ୍ରସ୍ତାବ ଆସେ, ପ୍ରଥମ କଥା ବିରୋଧ କରିବି ମୁଁ। ଆପଣମାନଙ୍କୁ ଘରରୁ ଉଦ୍ବାସ୍ତୁ କରି କୌଣସି ଦିଆସିଲି ଫ୍ୟାକ୍ଟ୍ରି ମଧ୍ୟ ହେବ ନାହିଁ, ଯେଉଁ କଥା ଓଡ଼ିଶା ସରକାର ବାରମ୍ବାର କହିସାରିଛନ୍ତି। ଜମିନସୁର ଠାରେ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ କହିସାରିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କର ପୂର୍ବତନ ସାଂସଦ ଭାବରେ, ଏଇ ମାଟିର ପୁଅ ହିସାବରେ କହୁଛି ଏବଂ ସୁଭାଷିନୀ ଜେନାଙ୍କୁ ଆପଣଙ୍କର ଆଶୀର୍ବାଦ ଥିଲେ ବିଧାୟକ ଭାବରେ ପଠେଇଲେ ସିଏ ମଧ୍ୟ ବିଧାନସଭାରେ ଆପଣଙ୍କର ଦାବି ଉପସ୍ଥାପନ କରିବ। କୌଣସି ହିସାବରେ ଏଭଳିଆ ଏକ ପ୍ରସ୍ତାବକୁ ଏଠି ଆମେ ଆଲୋଚନାକୁ ତାକୁ ଆଣିବା ନାହିଁ, କରିବା ତ ବହୁତ ଦୂରର କଥା। ବନ୍ଧୁଗଣ, ଆଉ ଲାଷ୍ଟ ପଦେ କଥା କହି ମୋର ବକ୍ତବ୍ୟ ଶେଷ କରିବି। 2024 ନିର୍ବାଚନ ଆମର ଆଗାମୀ ଭବିଷ୍ୟତ ନିର୍ବାଚନ ଗଢ଼ିବ। ଯେଉଁ ଇସ୍ତାହାରରେ ଆମେ ବିଭିନ୍ନ କଥା ଦେଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଇସ୍ତାହାର ହେଉଛି ଆଗାମୀ 5 ବର୍ଷର ପ୍ରସ୍ତୁତିର ଇସ୍ତାହାର। ଏଥିରେ ପ୍ରତି ଘରକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେଉଥିବା ଲୋକ, ପାଖାପାଖି 500 ଟଙ୍କାର ବିଜୁଳି ଯେଉଁମାନେ ଦେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ବିଲ୍ ମାଗଣା ହେବ, କୌଣସି ଟଙ୍କା ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଏକ ଐତିହାସିକ ପଦକ୍ଷେପ। ଯେଉଁ ମା ମାଉସୀମାନେ ବିଭିନ୍ନ ପ୍ରକାର ସେଲ୍ଫ ହେଲ୍ପ ଗ୍ରୁପରେ ଅଛନ୍ତି, ତାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିବ, ବିନା ସୁଧରେ ଟଙ୍କା ମିଳିବ, ତାଙ୍କୁ ପେନସନ ମିଳିବ। ଝିଅ ବାହାଘର କରିବା ପାଇଁ ପ୍ରତି ପରିବାରକୁ ନିର୍ଭରଶୀଳ ଝିଅ ଯେଉଁମାନେ ଅଛନ୍ତି, ତାଙ୍କୁ 25,000 ଟଙ୍କା ନବୀନ ପଟ୍ଟନାୟକ ଦେବେ। ଚାଷ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମିଳିବ। ଯେଉଁମାନେ ମାଛ ଚାଷ ସହିତ ସମ୍ପୃକ୍ତ ଅଛନ୍ତି, ମାଛ ବେପାର କରୁଛନ୍ତି, ତାଙ୍କୁ 15,000 ଟଙ୍କା ବର୍ଷକୁ ମିଳିବ ସରକାରୀ ଅନୁଦାନ। ଯେଉଁମାନଙ୍କ ଘରେ ପିଲା ପାଠ ପଢ଼ୁଛନ୍ତି, ଝିଅ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବର୍ଷକୁ 14,000, ପୁଅ ପିଲାଙ୍କର ପାଠ ପଢ଼ିବା ପାଇଁ ବର୍ଷକୁ 12,000 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଯେଉଁ ଯୁବକ ବନ୍ଧୁମାନେ ନିଜର ବ୍ୟବସାୟ କରିବେ, ନିଜର ଆତ୍ମନିର୍ଭରଶୀଳ ପାଇଁ କାମ କରିବେ, ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନେ ସେ ସୁବିଧା ପାଇବେ। ଖାଲି ସେତିକି ନୁହେଁ, ଯେଉଁମାନେ ନିଜର ବ୍ୟବସାୟ କରିବା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସବସିଡି ସହିତ ଋଣ ମିଳିବ। ଏକ ଲମ୍ବା କାହାଣୀ ଅଛି, ଲମ୍ବା କଥା ଅଛି, ଆଜି ସମୟ ନାହିଁ, ବିଳମ୍ବ ହେଲାଣି। ଏ ବିଷୟରେ ମୁଁ ଆପଣଙ୍କର ସମୟ ବେଶୀ ନେବ ନାହିଁ। ପୁଣି ଥରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆସନ୍ତା ଜୁନ 1 ତାରିଖ ଦିନ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ସହିତ ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ଏମପି ପାଇଁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରି, ଆମର ସମସ୍ତ ବନ୍ଧୁମାନଙ୍କୁ ଯେଭଳି ଏକ ବିଶାଳ କାର୍ଯ୍ୟକ୍ରମ କରିପାରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।